ଦେଖନ୍ତୁ ପିଲେ, ଏଇଟା ହେଉଛି lesson plan for primary teacher। ଦେଖନ୍ତୁ, ଏଠି ଅଛି ତାରିଖ ଦେଇଛି, ସ୍କୁଲ ଦେଇଛି, ଶ୍ରେଣୀ ଦେଇଛି, ବୟସ ଦେଇଛି, ନିର୍ଘଣ୍ଟ ଦେଇଛି, ସମୟ ଦେଇଛି, ବିଷୟ ଦେଇଛି ଆଉ ପ୍ରସଙ୍ଗ ଦେଇଛି। ସ୍କୁଲରେ ନିଜ ସ୍କୁଲ ନେମ୍, ଶ୍ରେଣୀରେ କ୍ଲାସ୍, ଷ୍ଟୁଡେଣ୍ଟ ଏଜ୍, ପିରିୟଡ଼ ଏଇଟା ନିର୍ଘଣ୍ଟରେ ଟାଇମ୍ କେତେ ମିନିଟ୍ ପଢ଼େଇବେ ଏବଂ ବିଷୟ ଏବଂ ଟପିକ୍। ସାଧାରଣ ଉଦ୍ଦେଶ୍ୟରେ ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କର ଚିନ୍ତା ଶକ୍ତି, କଳ୍ପନା ଶକ୍ତି ବିକାଶ ହେବ। ଗଣିତ ପାଠର ଉପାଦେୟତା ହୃଦୟଙ୍ଗମ କରି ଗଣିତ ଶିକ୍ଷା ପ୍ରତି ଆଗ୍ରହ ହେବେ। ମୁଖ୍ୟ ଉଦ୍ଦେଶ୍ୟ ଦେଖନ୍ତୁ, ଶିକ୍ଷାର୍ଥୀମାନେ ଭଗ୍ନାଂଶର ସାନ ବଡ଼ ସଂଖ୍ୟା ଚିହ୍ନିବେ। ପ୍ରଣାଳୀ ହେଉଛି ଶିକ୍ଷଣ କାର୍ଯ୍ୟଭିତ୍ତିକ, ପ୍ରବିଧି ହେଉଛି ଖେଳ ଗୀତ ମାଧ୍ୟମରେ, ସୋପାନ ହେଉଛି ଉପକ୍ରମ, ଉପସ୍ଥାପନ ଏବଂ ମୂଲ୍ୟାୟନ। ତ ଉପକରଣ ଦେଖିବା। ଉପକରଣରେ ଅଛି ଚକ୍ ଅଛି, ଡଷ୍ଟର, ଚିତ୍ର ଏବଂ କାର୍ଯ୍ୟଫଳ। ଉପକ୍ରମ ଦେଖନ୍ତୁ, ଏଇଟା ହେଉଛି ଶିକ୍ଷକଙ୍କ କାର୍ଯ୍ୟ। ଶିକ୍ଷକଙ୍କ କାର୍ଯ୍ୟରେ ଦେଖନ୍ତୁ, ଶିକ୍ଷକ ନିର୍ଦ୍ଧାରିତ ସମୟରେ ଆବଶ୍ୟକୀୟ ଶିକ୍ଷଣ ସାମଗ୍ରୀ ସହିତ ଶ୍ରେଣୀଗୃହରେ ପ୍ରବେଶ କରିବେ। ଶ୍ରେଣୀରେ ଶାନ୍ତି ଶୃଙ୍ଖଳା ପ୍ରତି ଧ୍ୟାନ ଦେବେ। ଶିକ୍ଷାର୍ଥୀମାନଙ୍କ ବିକ୍ଷିପ୍ତ ମନକୁ ପାଠ୍ୟାଭିମୁଖୀ କରିବା ପାଇଁ ଏକ ସକ୍ରିୟାତ୍ମକ କାର୍ଯ୍ୟ କରିବେ। ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଗୋଲାକାରରେ ଠିଆ କରାଇ ଗୀତଟିଏ ଗାଇବେ। ଦେଖନ୍ତୁ ପିଲା, ଏମିତି ପ୍ରୋସେସ୍ ୱାଇଜ୍ ଅଛି, ଦେଖିନେବେ। ଏଠି ଦୁଇଟି ଫର୍ମାଟ୍ ଅଛି, ମେଥଡ଼ ଶିକ୍ଷକଙ୍କ କାର୍ଯ୍ୟ, ଏପଟେ ଅଛି ଶିକ୍ଷାର୍ଥୀଙ୍କ କାର୍ଯ୍ୟ। ଓକେ, ଦେଖ, ପ୍ରାରମ୍ଭିକ କାର୍ଯ୍ୟ, ଲବ୍ଧ ଜ୍ଞାନ ପରୀକ୍ଷା, ଏଠି ଅଛି ଉପସ୍ଥାପନା, ପ୍ରସଙ୍ଗରେ ଉପନୀତ ହେବେ। ପ୍ରସଙ୍ଗ ଉପସ୍ଥାପନା ଦେଖନ୍ତୁ। ଦେଖ ପିଲେ, କାର୍ଯ୍ୟଫର୍ଦ୍ଦ ଆଇଲା ଏଠି, ଆଉ ଏପଟେ ଶିକ୍ଷାର୍ଥୀଙ୍କ ବି କାର୍ଯ୍ୟ ରହିଲା। ପ୍ରୋସେସ୍ ଏଠି ଅଛି ମୂଲ୍ୟାୟନ। ଶିକ୍ଷାର୍ଥୀମାନେ ଆଜିର ପାଠ କେତେ ଦୂର ବୁଝିପାରିଲେ ତାହା ଜାଣିବା ପାଇଁ କେତେକ ମୂଲ୍ୟାୟନ ପ୍ରଶ୍ନ ଦିଆଯିବ। ଶିକ୍ଷାର୍ଥୀମାନେ ପ୍ରଶ୍ନର ଉତ୍ତର ଦେବେ। ଓକେ, ଏପଟେ ଅଛି ଶିକ୍ଷାର୍ଥୀଙ୍କ ପ୍ରଶ୍ନର ଉତ୍ତର ଦେବେ, ମୂଲ୍ୟାୟନ ପ୍ରଶ୍ନ ଅଛି ଏଠି। ମୂଲ୍ୟାୟନ ସରିଲା ବେଲେ ତାପରେ ଦେଖନ୍ତୁ ଗୃହ କାର୍ଯ୍ୟ। ଓକେ ପିଲା, ଏଇଟା ହେଉଛି ଗୋଟେ ଥିଲା ଲେସନ୍ ପ୍ଲାନ୍। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ, କାହିଁକିନା ସବୁ ଏଡ଼ୁକେସନାଲ୍ ଭିଡ଼ିଓ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ସିଟି କୋର୍ସ ହଉ, ବି ଏଡ଼୍ ହଉ, ପ୍ରାଇମେରୀ ସ୍କୁଲ ହଉ, ହାଇସ୍କୁଲ ସ୍କୁଲ ହଉ, ସବୁ ପ୍ରକାର ଟିଚିଂ ମେଥଡ଼, ପ୍ରୋସେସ୍ ୱାଇଜ୍ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you.